ବରଗଡ଼ ଜିଲ୍ଲାର ବିଜେପୁର କୃଷି କାର୍ଯ୍ୟାଳୟରେ ଆଜି ଆତ୍ମା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରବି ଋତୁ ପାଇଁ ସରକାରଙ୍କ ବିଭିନ୍ନ କୃଷି ଯୋଜନା, ବ୍ଲକର କୃଷି ଉନ୍ନୟନ, ଜୈବ ଚାଷର ପ୍ରଚାର, ନୂତନ ପ୍ରଯୁକ୍ତିର ବ୍ୟବହାର, କୃଷି ପ୍ରଶିକ୍ଷଣ ଇତ୍ୟାଦି ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ସୂଚନା ଦିଆଯାଇଥିଲା ଯେ ଚାଷୀମାନଙ୍କୁ 75% ରିହାତି ଦରରେ ଆଲୁ ବିହନ ଯୋଗାଇ ଦିଆଯିବ, ଯେଉଁଥିରେ ପ୍ରତି କେଜିର ମୂଲ୍ୟ 20 ଟଙ୍କା ରଖାଯାଇଥିବା ବେଳେ ଚାଷୀମାନେ 10 ଟଙ୍କା ଫେରସ୍ତ ପାଇବେ। ମିଠା ମକା ଚାଷ ସହିତ ହର୍ଟିକଲଚର ଓ ଭେଟେନାରୀ ବିଭାଗର ବିଭିନ୍ନ ଯୋଜନା ଚାଷୀଙ୍କ ପାଖକୁ କିପରି ପହଞ୍ଚିବ, ସେ ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ ଚାଷୀମାନଙ୍କୁ ବିଷମୁକ୍ତ କ୍ଷେତ ସୃଷ୍ଟି କରି ରୋଗମୁକ୍ତ ସମାଜ ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେ ଉଲ୍ଲେଖ କରିଥିଲେ ଯେ ରାସାୟନିକ ଜହର ବ୍ୟବହାର କମାଇ ଯଦି ଜୈବ ଚାଷକୁ ଅଙ୍ଗୀକାର କରାଯାଏ, ତେବେ ଚାଷୀମାନଙ୍କ ଖର୍ଚ୍ଚ କମିବ, ମାଟିର ଉର୍ବରତା ବଢ଼ିବ ଓ ଗ୍ରାମ ସମାଜର ସ୍ୱାସ୍ଥ୍ୟ ଉନ୍ନତ ହେବ। ସମସ୍ତେ ମିଶି ବିଷମୁକ୍ତ ଓଡ଼ିଶା ଗଠନ କରିପାରିବା। ବୈଠକରେ ଆତ୍ମା ଚେୟାରମ୍ୟାନ୍ ଯୋଗୀନ୍ଦ୍ର ପ୍ରଧାନ, ବିଏଓ ନୀତାଞ୍ଜଳି ବିଶି, ଏଏଓ ଅଭିଷେକ ଅଗ୍ରୱାଲ, ଏଏଚ୍ଓ ନିରଞ୍ଜନ ଦ୍ୱିବେଦୀ, ଏଭିଏସ୍ ସଂଯୁକ୍ତା ସାହୁ, ଆତ୍ମା ସଦସ୍ୟ କୈଳାସ ଗଡ଼ତିଆ ସହ ସମସ୍ତ କମିଟି ସଦସ୍ୟ ଓ ବିଜେପୁର ବ୍ଲକ କୃଷି କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ନାଁଟା କହିବେ?
ମୋ ନାଁ ଯୋଗୀନ୍ଦ୍ର ପ୍ରଧାନ, କୃଷି ଅଫିସ ଆମର ଆତ୍ମା କମିଟିର ଚେୟାରମ୍ୟାନ୍।
ଆଜି କଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ଆମର ଚାଷୀମାନଙ୍କୁ ଯେନ୍ ଆମର ଗଭର୍ଣ୍ଣମେଣ୍ଟରୁ, ବିଜେପି ଗଭର୍ଣ୍ଣମେଣ୍ଟରୁ ଯେନ୍ ଆସୁଛେ, ଚାଷୀମାନଙ୍କର ଲାଗି ବହୁତ ସୁବିଧା, ଆଲୁ ହେଲା, ସୁରଷ ହେଲା, କେନ୍ ମୁଗ ବିରି ଇଟା ହେଲା, ଚାଷୀମାନଙ୍କୁ କେନ୍ତାକିରି ସମସ୍ତଙ୍କ ନିକେ ପହଞ୍ଚିବା ସେ ଜିନିଷ, ସେଥିଲାଗି ଆମର ଆତ୍ମା କମିଟିର ଆଜ ସମସ୍ତଙ୍କୁ ଡାକି ଆଜି ବୈଠକ ଥିଲା। ଆଉ ଏଇଟା ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଦିନୁ ପ୍ରତି ମାସରେ ଏଇଟା ମିଟିଂ ହଉଛି ଆମର। ଆଗରୁ ଏଇ ସବୁ ନାଇଁ ହଉତେ, ଏନ୍ତା ଲୋକ ଜାନି ବି ନାଇଁ ପଡୁଥାଏ କେନ୍ ଜିନିଷ ଆସିଲା ବ୍ଲକ କେ, କାଣା ହେଲା ଏଗ୍ରିକଲଚର ଅଫିସ କେ, ଇ ସବୁ ଜାନି ନାଇଁ ପଡୁଥାଏ। ତାପରେ ଉଦ୍ୟାନ ବିଭାଗ କେ ବି ଯେନ୍ ଜିନିଷ ମାନେ ଆଉଛେ, ସେ ଜିନିଷ ବି ଚାଷୀ ମାନେ ନାଇଁ ପାଇ ପାରୁथे, ଜାନି ନାଇଁ ପାରୁथे ଖବର। ତ ହେଥିର୍ଲାଗି ଆଜ ଆମେ ସମସ୍ତ ଆମର ଆତ୍ମାର ମେମ୍ବର୍ସ ଆଉ ଷ୍ଟାଫ ସମସ୍ତଙ୍କୁ କହିଛୁ, ସବୁ ଗାଁରେ, ପ୍ରତ୍ୟେକ ଗାଁରେ କେନ୍ତା କରି ସବୁ ଲୋକ ଖବର ପାଇବେ। ଆଉ ଯେନ୍ ଜିନିଷ ଆମର ଆସୁଛେ ଆମର ଏଗ୍ରିକଲଚର ଅଫିସ କେ ହଉ କି ଉଦ୍ୟାନ ବିଭାଗ କେ ହଉ, ସବୁ ଚାଷୀ, ସମସ୍ତ ଚାଷୀ କେନ୍ତା କରି ଠିକ ହିସାବରେ ପାଇପାରିବେ, ସେଟା ଆମର ଉଦ୍ୟମ ସବୁବେଳେ ଚାଲିଛେ। ଆଉ ଏଇଥିଲାଗି ଆଜି ଆମର ବୈଠକ ଥିଲା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ନୀତାଞ୍ଜଳି ବିଶି। ମୁଇଁ ବ୍ଲକ ଏଗ୍ରିକଲଚର ଅଫିସର ବିଜେପୁର ଭାବେ କାର୍ଯ୍ୟରତ। ଆଜି ଆମର ଯେନ୍ ବ୍ଲକ ଫାର୍ମର ଆଡଭାଇଜରୀ କମିଟି ଅଛି, ଯେନ୍ଟାକି ଆତ୍ମା କହୁଛନ୍, ତାର ସଦସ୍ୟମାନଙ୍କୁ ନେଇକରି ଆଜି ଗୋଟେ ବୈଠକ ହେଇଥିଲା, ଯେନ୍ଥିର ଉଦ୍ଦେଶ୍ୟ ଥିଲା ଏବେ ଆମର ରବିରେ ଯେନ୍ ଅନଗୋଇଂ ସ୍କିମ୍ ମାନେ ଯାହା ଇମ୍ପ୍ଲିମେଣ୍ଟ ହେବା, ଷ୍ଟେଟ୍ ସେକ୍ଟର ହଉ କିମ୍ବା ସେଣ୍ଟ୍ରାଲ ସେକ୍ଟର, ସେ ସ୍କିମ୍ ମାନଙ୍କୁ ଇମ୍ପ୍ଲିମେଣ୍ଟ ଯେନ୍ ହେବା ଆମର ବିଜେପୁର ବ୍ଲକରେ, ତାର ଉପରେ ପ୍ରୋଗ୍ରାମ କରବା ଲାଗି ତାଙ୍କୁ ଡକା ହେଇଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଥିଲା ଆମର ଆତ୍ମା ତରଫରୁ ମିଠା ମକା, ଯେନ୍ଟାକି ସୁଇଟକର୍ନ କହୁଛନ୍, ସୁଇଟକର୍ନ ଡେମୋନଷ୍ଟ୍ରେସନ ଦିଆ ହେଇଥିଲା। ତ ତାର ମାନେ କେନ୍ତା କରି କଲ୍ଟିଭେସନ କରିବେ, ତାର ଉପରେ କିଛି ତାଙ୍କୁ ଆଲୋକପାତ କରବା ଲାଗି ଡକା ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ଭେଟନାରୀ ଡିପାର୍ଟମେଣ୍ଟ ଅଛି, ତାଙ୍କର ଯେନ୍ ବିଭିନ୍ନ ଯୋଜନା ମାନେ ଅଛି, ସେଥିରେ କେମିତି ଆମର ସବୁ ଚାଷୀ ଭାଇ ମାନେ ଆଉ ଆମର ବିଏଫଏସସି ମେମ୍ବର ମାନେ ଲାଭବାନ ପାଇପାରିବେ, ତାର ଉପରେ ଆଜିର ଏଇ ବୈଠକଟା ଆୟୋଜିତ ହେଇଥିଲା।
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ସୁଶାନ୍ତ ଗଡ଼ତିଆ, ଜିଲ୍ଲା ପରିଷଦ ମେମ୍ବର, ବିଜେପୁର ଜୋନ୍।
ଆଜି ଆପଣ ଯୋଗ ଦେଇଥିଲେ କୃଷି ଅଫିସ, କଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ଆତ୍ମା କମିଟିର ବୈଠକ ଥିଲା। ଏ ବୈଠକରେ ଆମର ବାଓ ମ୍ୟାଡ଼ାମ ହର୍ଟିକଲଚରରୁ, ଆମର ହର୍ଟିକଲଚର AHO sir, ତାପରେ ଆମ ସଏଲ୍ କନଜରଭେସନରୁ ଆସିଥିଲେ, ତାପରେ ଆମର ଭେଟେନାରୀରୁ ଆସିଥିଲେ। ଆଉ ସମସ୍ତେ ସରକାରଙ୍କର ଯେନ୍ ଯୋଜନା ମାନେ ଅଛି, ସେ ଯୋଜନା ମାନେ ଚାଷୀମାନଙ୍କ ନେଇ କେନ୍ତା କରି ପହଞ୍ଚିବା, ସେଟା କହୁଥିଲେ। ମୁଇଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କହିବି, ଆମର ବିଜେପୁରକେ କେତେ ଆଲୁ ଆସିଛେ, ସେ ଆଲୁ ଚାଷୀମାନଙ୍କ ନିକେ କେନ୍ତା କରି ପହଞ୍ଚିବା, ସେଟା ଆମର ବି କର୍ତ୍ତବ୍ୟ ଆଉ ଅଫିସର ମାନଙ୍କର ବି କର୍ତ୍ତବ୍ୟ। କେନ୍ତା କରି ଚାଷୀମାନଙ୍କ ନିକେ ଆଲୁ ପହଞ୍ଚିବା, ସରକାର ଯେନ୍ ଯୋଜନା ବନେଇଛନ୍, ସେ ଯୋଜନାକେ ସଫଳ କରବାର୍ ଲାଗି ଆମକୁ ସହଯୋଗ କରବାର୍କେ ପଡ଼ବା ସରକାରଙ୍କୁ। ଆଉ ଆପଣ ଜାଣିଥିବେ, ଆମର କାମଧେନୁ ଯୋଜନା ମାନେ ଆମର ମୋର ଜାନବାରେ ତ ଆଜ୍ଞା ଆଜ ତକ୍ ମାନେ ଏତେ ବେନିଫିଟେଡ ଯୋଜନା।
ମାନେ ସରକାର କେଭେ ନାଇଁ ଆନିଥାଇ। ମୁଁ ତ ଧନ୍ୟବାଦ ଦେମି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଆମର ଓଡ଼ିଶାରେ ମୋହନ ମାଝୀଙ୍କୁ, ମାନ୍ୟବର ମୋହନ ମାଝୀଙ୍କୁ। ତାଙ୍କ ନେତୃତ୍ୱରେ ଆଜ କାମଧେନୁ ଯୋଜନାରେ ମାନେ ବହୁତ ଚାଷୀ ଉପକୃତ ହେଇପାରୁଛନ୍। କାମଧେନୁ ଯୋଜନାରେ ସଭେ ଯଦି ଲାଭବାନ ହେବେ, ବହୁତ ବଢ଼ିଆ ହେବା। ଆଉ ସମସ୍ତେ ଯଦି କାମଧେନୁ ଯୋଜନାରେ ଲାଭ ଉଠେଇ ପାରିବେ ଆଉ ଘରେ ଗାଏ ଦୁଇ ଦି ପଟ ରଖିପାରିବେ, ତାରପରେ ଆମେ ବିଷମୁକ୍ତ କ୍ଷେତ ଆଉ ନିଶାମୁକ୍ତ ସମାଜର ସ୍ୱପ୍ନ ଆମେ ଦେଖିପାରମା। ଆଉ ଆମ ଆଗାମୀ ଦିନରେ ଆମର ଓଡ଼ିଶାର ବିକାଶ ହେବା, ଭାରତବର୍ଷର ବିକାଶ ହେବା, ଚାଷୀ କୂଳର ବିକାଶ ହେବା।
ହଁ, ମୁଇଁ ନିରଞ୍ଜନ ଦ୍ୱିବେଦୀ, ସହକାରୀ ଉଦ୍ୟାନ ଅଧିକାରୀ, ବିଜେପୁର।
ଆଜି କଣ ରହିଥିଲା କାର୍ଯ୍ୟକ୍ରମ ଆମ ଯୋଜନା?
ହଁ, ଆଜି ଆମର ଆତ୍ମାର BFSC meeting ଥିଲା ଏବଂ ଏଥିରେ ବିଭିନ୍ନ ପ୍ରକାରର ବିଷୟବସ୍ତୁ ଉପରେ ଆଲୋଚନା ହେଲା। ଆମର ଉଦ୍ୟାନ ବିଭାଗ ତରଫରୁ ଆମେ ବର୍ତ୍ତମାନ ଋତୁରେ ଯୋଉ ସରକାରଙ୍କର ଆଳୁ ବିହନ ଆସିଛି, ସେ ଉପରେ ଗୁରୁତ୍ୱ ଆରୋପ କରିଥିଲୁ। ଏ ବର୍ଷ ବହୁତ ଠିକ ଟାଇମରେ ବିହନ ଆମେ ପାଇଛୁ। ବର୍ତ୍ତମାନ ସିଜନ ଚାଲୁଅଛି ଏବଂ 75% ରିହାତି ମୂଲ୍ୟରେ ଲୋକମାନଙ୍କୁ ଆଳୁ ବିହନ ଯୋଗାଇ ଦିଆହେଉଛି। ତାର ମୂଲ୍ୟ 20 ଟଙ୍କା ରଖାହେଇଛି କେଜି ପ୍ରତି ଏବଂ ସେଥିରୁ ସେମାନେ 10 ଟଙ୍କା ପୁଣି ଫେରି ପାଇବେ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ସବୁ ମେମ୍ବରମାନଙ୍କୁ ବି ଅନୁରୋଧ କଲୁ ଯେ ସେମାନେ ସହଯୋଗ କରନ୍ତୁ। ନିଜ ଗାଁ ପଞ୍ଚାୟତରେ ଯେଉଁ ଚାଷୀମାନେ କରୁଛନ୍ତି ଏବଂ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ଆମ ସାଙ୍ଗରେ ଯୋଗାଯୋଗ କରିଦିଅନ୍ତୁ ଏବଂ ସବୁ ଚାଷୀ ଠିକ ସମୟରେ ବିହନ ପାଇ ନିଜର ଚାଷ କାର୍ଯ୍ୟ ଆରମ୍ଭ କରନ୍ତୁ।